ସାଙ୍ଗମାନେ, କେନ୍ତା ଅଛ ସବୁ? ଆଶା କର ସବୁ ଭଲ୍ ଥିବ। ମୋର YouTube channel Sanjeev Kumar Odia blogs and village ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସୁଛୁ ଆମ ଗାଁ 5T ସ୍କୁଲରେ ମାନେ ଦେଖ୍ବା ଲାଗି। ତ ଆଜି ଲୋକାର୍ପଣ ହଉଛେ, ତ ଲୋକମାନେ ସବୁ ଗାଁର ଲୋକ ଆସନ୍। ଦେଖୁଛନ୍, ଗାଡ଼ି ମାନେ ସବୁ ଲାଇନ୍ରେ ଛିଡ଼ା କରିଦେଇଛନ୍, ସବୁ ଇନଭାଇଟ୍ କରାହେଇଛେ, ତ ସବୁ ଆସିଛନ୍, ଦେଖୁଛନ୍ ପୁରା। ଭଞ୍ଜା ସାଙ୍ଗେ ବି ଆସୁଛୁ ଆମେ, ଭାଇ ଗୋଟେ ବି ଅଛନ୍। ତ ଦେଖୁଛନ୍, ଗେଟ୍ ପାଖେ ସବୁ ସଜାସଜି ଚାଲିଛେ, କିଛି ସମୟ ପରେ ଲୋକାର୍ପଣ ହେଇଯିବା। ତ ଚାଲ ଯିମା ଆଉ ଭିତରର ମାନେ ନଜାରାକେ ଟିକେ ଦେଖମା କେନ୍ତା ହେଇଛେ ଯେ। ଚାଲ। ଦେଖୁଛନ୍, ଏଇଟା ପୁରା କେତେ ସୁନ୍ଦର ସୁନ୍ଦର କରି ସଜା ହେଇଛେ। ପୁରା ଅଛନ୍ ସବୁ ସ୍ୱାଧୀନତା ସଂଗ୍ରାମୀ, ତାପରେ ଏଇଟା ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ ଆଉ ଆମର APJ Abdul Kalam, missile man. ଆଉ ସେଟା ରହିଲା ଆମର ମୁଖିଗୁଡ଼ା ପାୱାର ହାଉସ୍। ତା ସାଙ୍ଗେ ବହୁତ କଲଚରାଲ ଆଉ ବେଶୀ ଇନଫର୍ମେଟିଭ୍ ସବୁ ଇନ ଆଙ୍କା ହେଇଛେ କାନ୍ଥରେ। ତ ଚାଲ ଯିମା ଭିତରକେ ଟିକେ ଆଉ ଦେଖମା। ଆଉ ଦେଖୁଛନ୍, ଏଇଟା ହେଲା ଆମର୍ ଗାଁର ମାନେ ସ୍କୁଲର ଗେଟ୍ଟା ବହୁତ ସୁନ୍ଦର ହେଇଛେ, ସୁନ୍ଦର ହେଇଛେ, ବଟ୍ ଟିକେ ଏତେ ଆଟ୍ରାକ୍ଟ ନାଇଁ ହେଲା ବେଶୀ। ଟିକେ ମାନେ ଟିକେ ଡିଜାଇନ୍ କରବାର ଥିଲା, ବଟ୍ ଟିକେ ହାଲକା କରିଦେଇଛନ୍। ଭଲ୍ ଅଛେ, ଯାହା ହଉ। ଚାଲ ଯିମା ଭିତରକେ ଆଉ ଭିତର ଟିକେ ନଜାରା ଟିକେ ଦେଖମା। ବଟ୍ ଆମେ ଏବେ ଏଣ୍ଟ୍ରି କଲୁ ଭିତରକେ। ତ ଦେଖୁଛନ୍, ପୁରା ସବୁ ଲଗା ହେଇଛେ, ପୁରା ସୁନ୍ଦର ଭାବରେ ସବୁ ମାର୍ବଲ ଲାଗିଛେ, ନୂଆ ନୂଆ ଗଛ ମାନେ ବି ଲଗେଇଛନ୍। ପୁରା ଦେଖୁଛନ୍ ପୁରା ଭିଉଟା। ଏଇଟା ହେଲା ଅଙ୍ଗନବାଡ଼ି କେନ୍ଦ୍ର ବି ପୁରା ସ୍କୁଲରେ ଲାଗିକିନା ଅଛେ। ଓ ସୁନ୍ଦର ପୁରା, ବହୁତ ଦିନ ପରେ ଦେଖିଲି, ବହୁତ ଖୁସି ଲାଗୁଛେ ସ୍କୁଲକେ। ମାନେ ମୋର ଏକ୍ସ ଷ୍ଟୁଡେଣ୍ଟ ନା ମୁଇଁ ଯେତେ ହେଲେ ବି। ସ୍କୁଲ ଭିତରକେ ତ ପଲେଇ ଆଇଲୁ। ତ ଚାଲ ଯିମା ଗୋଟେ ଗୋଟେ ମାନେ ବୁଲମା ସାଇଡ଼୍ ସାଇଡ଼୍ରେ ମାନେ ଆଉ ଯେନ୍ ଯେନ୍ ରୁମ୍ ମାନେ ଅଛେ ସବୁଆଡ଼େ ବୁଲମା, କେନ୍ କେନ୍ ନୂଆ ନୂଆଟା ମାନେ ହେଇଛେ, କେନ୍ ପ୍ରକାର ହେଇଛେ ଟିକେ ଦେଖମା ଚାଲ। ଏଇଟା ଗୋଟେ କୁଟରି ଅଛେ, ଦେଖୁଛନ୍ ଇଆଡ଼େ ଆମକେ ପିଲା ଗୋଟେ ହାଏ କରିକି ମାନେ ଇନ ଇନଭାଇଟ୍ କରୁଛେ। ଦେଖୁଛନ୍ କେତେ ସୁନ୍ଦର ହେଇଛେ। ଆଉ ଇଆଡ଼େ ଲେଖା ହେଇଛେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ। ଆଉ ଗୋଟେ ୱାଚ୍ର ଗୋଟେ ଦିଆ ହେଇଛେ ପଞ୍ଚୁଆଲିଟି ହିସାବରେ, ମାନେ ଠିକ୍ ଟାଇମ୍ରେ ସ୍କୁଲ ଆସ ଆଉ ଭଲସେ ପାଠ ପଢ଼ ବୋଲି କହୁଛନ୍। ଏଇଟା ହେଲା 29 state of Indian map. ଆଉ ଏଇଟା ଅଛନ୍ ପୁରା ସେ ଫ୍ରିଜର ମାନେ ଅଛେ, ଭଞ୍ଜା ମାନେ ସବୁ ଅଛନ୍। ଦେଖୁଛନ୍ ଆମର ଏକ୍ସ ଷ୍ଟୁଡେଣ୍ଟ ମାନେ ସବୁ। ଏଇଟା ବିଶୁଦ୍ଧ ପାନୀୟ ଜଳ, ଭିତରୁ ପୁରା ଭଲ୍ କରି ପାଣି ପିଇ ପାରମେ ଭଲ୍। ଚାଲ ଯିମା ଟିକେ ଭିତରକେ। ଦେଖୁଛନ୍, ପୁରା ଟ୍ୟାପ୍ରୁ ପୁରା ପାଣି ବାହାରୁଛି। ଚେକ୍ କରି ଦେଖମା ଟିକେ। ଆଉ ଟିକେ ଟିକେ ୱାଓ, ଫ୍ରିଜର ବି ଅଛି, ଭଲ ଲାଗୁଛି। ଦେଖୁଛନ୍, ସବୁ ଲୋକ ଅଛନ୍ ଆଜି, ପୁରା ଗାଁ ଲୋକମାନେ ସବୁ ଇନଭାଇଟେଡ଼, ମାନେ ଇନଭାଇଟେସନ୍ ଦିଆହେଇଛେ, ତ ଆସିଛନ୍। ତ ଏଇଟା ହେଲା ଆମର ଶୌଚାଳୟ, ପୁରା ବହୁତ ସୁନ୍ଦର କରି ମାନେ ବନେଇଛନ୍, ପୁରା ମସ୍ତ। ସବୁ ଇନ ଇନଫର୍ମେସନ୍ ଦିଆହେଇଛେ, ମାନେ ଯଦି ଟଏଲେଟ୍ ଯିବ ବୋଲେ କାଣା କାଣା ମାନେ ଆବଶ୍ୟକ ଦରକାର ମାନେ ପଡ଼୍ସି, ସେ ସବୁ ଦିଆହେଇଛେ ଇନ।
ସ୍କୁଲ ଭିତରେ ବୁଲାବୁଲି କଲା ଭିତରେ ଗୋଟେ ଗୋଲାପ ଫୁଲ ଗଛ ଗୋଟେ ଦିଶଲା, ତ ବହୁତ ସୁନ୍ଦର ଭାବରେ ଗୋଟେ ଫୁଟିଥିଲା, ବହୁତ ଭଲ ଲାଗିଲା।
ଯେନ୍ ରୁମ୍ ଦୁଇଟାରେ ଏବେ ମାନେ ଚାଲିଛେ ଅନଲାଇନ୍ରେ ଟେଲିକାଷ୍ଟ ହେବା, ତ ଆଉ ଚାଲୁଛେ ବି ଟେଲିକାଷ୍ଟ ଅନଲାଇନ୍ରେ। ତ ଯିମା ଭିତରକେ ଆଉ ଟିକେ ଦେଖମା, ଆଉ ଟିକେ ଏନ୍ଜୟ କର୍ମା ଆଜି ଦିନଟାକେ। ଚାଲ। ତ ଦେଖୁଛନ୍ କେତେ ସୁନ୍ଦର ଭାବରେ ସଜାଇ ସ୍ମାର୍ଟ କ୍ଲାସରୁମ୍ ମାନେ ଏଇଟା ସବୁ ଆସିଛନ୍ ମା ମାନେ ସବୁ ଏନକେ। ହଉ, ପୁରା ସ୍ମାର୍ଟ ହେଇଛେ ପୁରା କ୍ଲାସରୁମ୍, ଇନଫର୍ମେଟିଭ। ଦାଦା ବି ଆସନ୍ ଆଜି। Hello students. ଏବେ ଭଞ୍ଜାର ମୁଇଁ ଆସିକିନା ବସିଛୁ ଆମର ଗୋଟେ ସ୍ମାର୍ଟ କ୍ଲାସରୁମ୍ରେ। ତ ଦେଖୁଛନ୍ ଏନଭାରମେଣ୍ଟଟା, ଛୁଆମାନେ ସବୁ ବସିଛନ୍, ଝିଅମାନେ ବି ସବୁ ବସିଛନ୍ ଇଆଡ଼େ। ତ ଦେଖିଲା ପରେ ବହୁତ ଖୁସି ଲାଗୁଛି, ଗାଁରେ ଗୋଟେ 5Tର ଗୋଟେ ସ୍କୁଲ ହେଲା। ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେମୁ। ଆଉ ଗୋଟେ ଜିନିଷ ଗୋଟେ ଦୁଃଖ ଲାଗଲା କି ଆମ ଟାଇମ୍ରେ ଯଦି ହେନ୍ତା ହେଇଥିତା, ବେଟର୍ ମାନେ ଗୋଟେ ଏନଭାରମେଣ୍ଟରେ ଆମେ ପଢ଼ି ପାରିଥିତୁ ଭଲସେ, ମାନେ କିଛି ନଲେଜ୍ ମାନେ ଜ୍ଞାନ କରିପାରିଥିତୁ। ବଟ୍ ଯାହା ହଉ, ଏବର ଯେନ୍ ଜେନେରେସନ୍ ପିଲାମାନକେ ମିଲିଛେ, ମାନେ ମିଲି ପାରିଛେ, ତ ଭଲ୍ ବି ହେବା। ଏବର ଛୁଆମାନକେ ବେଟର୍ ଏନଭାରମେଣ୍ଟ, ବେଟର୍ ଷ୍ଟଡ଼ି ଆଉ ଲ୍ୟାବ୍ ବି ହେଇଗଲା, କମ୍ପ୍ୟୁଟର ବି ଆସିଗଲା, ଭଲରେ ପଢ଼ମେ ବୋଲିକି ଆଶା କରୁଛେଁ। ବଟ୍ ବହୁତ ଖୁସି ଲାଗଲା ସ୍କୁଲକେ ଦେଖିଲା ପରେ, ବହୁତ ସୁନ୍ଦର କରି ବନେଇଛନ୍ ଆଉ ବହୁତ ସୁନ୍ଦର ସଜା ବି ହେଇଛେ ସ୍ମାର୍ଟ କ୍ଲାସରୁମ୍ରେ। ଦେଖୁଛନ୍, ବୁଲାବୁଲି କଲା କେତେ ସୁନ୍ଦର ଲାଗୁଛେ ଏନଭାରମେଣ୍ଟଟା, ଗୋଟେ ପୁରା ଲାଇଟ୍ ପୁରା ଲାଗିଛେ ପୁରା।
ମସ୍ତ କିନା। ଆରୁ କାହାକେ ଇଚ୍ଛା ନାଇଁ ଲାଗ୍ବା ଏନ୍ତା ଯଦି ଏନଭାରମେଣ୍ଟରେ ଯଦି ପଢ଼ମେ ଆଉ ସ୍ମାର୍ଟ ଥିବା, ସ୍ମାର୍ଟ ସେନ ତମକେ ଯଦି କିଛି ଗୋଟେ ମାନେ ଆମକେ ଗୋଟେ ସାର୍ ଗୋଟେ କହୁଥିଲେ ଗୋଟେ ଏକ୍ଜାମ୍ପଲ୍ ଦେଇକିନା, ଇନ ଏକ୍ଜାମ୍ପଲ୍ ଆଇବା ସାଙ୍ଗେ ତା ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର୍ ଆଇବା, ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ବା। ତ ଚାଲ ଯିମା ସେ ରୁମ୍କେ, ଆର୍ ଗୋଟେ ରୁମ୍ରେ ସେନ ମିଟିଂ ହେବା ବୋଧେ, ଟିକେ ଦେଖମା ଚାଲ।
ଅନଲାଇନ୍ରେ ସବୁ ଚାଲିଛି ଏଇଟା, ମାନେ ଆଜି ଥାର୍ଡ଼ ପର୍ଯ୍ୟାୟରେ ମାନେ ହେଇଥିଲା, ମାନେ 115ଟା ସ୍କୁଲକେ କଳାହାଣ୍ଡିର ତ ସବୁ 5T ଆଜି ମାନେ ଉଦ୍ଘାଟନ କରୁଛନ୍। ତ ସେ ହିସାବରେ ଆଜି ଚାଲିଛି ମିଟିଂ, ଆଉ ସେନ ଅନଲାଇନ୍ରେ ବି ଲୋକ ଆସିକରି ଦେଖୁଛନ୍। ବହୁତ ଭଲ ଲାଗୁଥିଲା ଦେଖବାର୍ ଲାଗି। ତ ଆମେ ଟିକେ ଜଷ୍ଟ ବସିକିନା ଟିକେ କ୍ୟାପଚର୍ କରିଦେଇଛୁଁ। ସ୍ମାର୍ଟ କ୍ଲାସରୁମ୍ ଭିତରେ ବସିକିନା ଆମେ ଯେନ୍ ଭିଡ଼ିଓ ଗୁଡ଼ାକ ଦେଖୁଥିଲୁ, ଜାଣି ନାଇଁ ପାରି କେତେବେଲେ ଇଭିନିଂଟା ହେଇଗଲାନ। ଦେଖନ୍, ଇଭିନିଂ ଭିଉଟା କେତେ ସୁନ୍ଦର ହେଇଛେ। ଆମର୍ ଗାଁ ସ୍କୁଲର ଯେନ୍ ଇନସାଇଡ଼୍, ମାନେ ଯେନ୍ ଭିତରିଆ ଦୃଶ୍ୟଟା ଦେଖନ୍, କେତେ ଭଲ୍ ହେଇଛେ କି ନାଇଁ, ବଟ୍ ମତେ ବହୁତ ଭଲ୍ ଲାଗଲା। ପୁରା ସ୍କୁଲ ପୁରା ମାଇଣ୍ଡ ବି ଫ୍ରେଶ୍ ହେଇଗଲା ବୁଲାବୁଲି କଲା ଭିତରେ। ବହୁତ ସୁନ୍ଦର ଭାବରେ ସଜେଇଛନ୍, ବହୁତ ଭଲ୍ ବି ଲାଗଲା ଆଉ ଆଟ୍ରାକ୍ଟ ବି କରୁଛେ ଷ୍ଟୁଡେଣ୍ଟ ମାନକେ, ବହୁତ ଆଟ୍ରାକ୍ଟ କରବା ପଢ଼ାପଢ଼ି କରବା ଲାଗି, ଆଉ ଭିତରେ ପଢ଼ବା ଲାଗି ତାଙ୍କେ ଟିକେ ବହୁତ ଭଲ୍ ଲାଗ୍ବା ଯାହା ଲାଗୁଛେ ମତେ। ତ ବାହାରୁ ଟିକେ ଯିମା ଆଉ ଦେଖମା ଭିତରେ କାଣା ସବୁ ହଉଛେ। ତ କେତେ ଲୋକ ଅଛନ୍ ଇନ, ତ ଯାହା ଲାଗୁଛେ ହାଉସଫୁଲ୍ ଅଛନ୍। ଓ ଚାଲିଛେ ସବୁ ଏନ। ତ ସବୁ ବଡ଼ ବଡ଼ ଲୋକମାନେ ଆସିଛନ୍, ସିନିୟର ସିଟିଜେନ୍ ମାନେ, ତ ଷ୍ଟୁଡେଣ୍ଟ ମାନେ ବି ଅଛନ୍, ସବୁ ମିଶିକିନି ଦେଖୁଛନ୍ ଆଉ ଏନ୍ଜୟ କରୁଛନ୍ ଆଜିର ପ୍ରୋଗ୍ରାମଟାକେ। ଆଉ ସେକେଣ୍ଡ କ୍ଲାସରୁମ୍ରେ ବି ଯିମା, ଟିକେ ଦେଖମା। ଇନ ଟିକେ ଲୋକ କମ୍ ଅଛନ୍, ବହୁତ ଗରମ ଅଛି ଆଜି, ତ ପୁରା ସବୁ ବାହାରେ ବସିଛନ୍। ତ ମିଟିଂ ଯେତେବେଲେ ସରି ଆସିଲା, ସେ ଟାଇମ୍ରେ ଟିଫିନ୍ର ବ୍ୟବସ୍ଥା ବି ଥିଲା। ତ ଟିଫିନ୍ ଦେଖିଲା କେ ପୁରା ମୁହଁରୁ ପୁରା ଲାଲ ବାହାରି ଗଲାନ। ଭଞ୍ଜାରେ ମୁଁ ଏଇଟା ବସିଛୁଁ ଆଉ ଟିଫିନ୍ ଖାଇବା ଲାଗି କହୁଛୁ, ବୋଲେ ଭଞ୍ଜା କହୁଛେ କି ଚାଲ ଟିଫିନ୍ କର୍ମା। ସେ ଭଞ୍ଜା କହୁଛେ, ନାଇଁ, ତମେ ଫାଷ୍ଟ ଖାଅ, ମୁଇଁ ଦେଖୁଥିବି। ତ ଚାଲ ଟିକେ ସିଙ୍ଗଡ଼ାର ଟେଷ୍ଟ ଟିକେ ନେମା। ତ ବହୁତ ଭଲ ଲାଗୁଛେ। ତ ଭଞ୍ଜା ଦେଖିକିନା ସହି ନାଇଁ ପାରବାର୍।
ସ୍କୁଲର ଯେନ୍ ଆମର ଅଛେ ପ୍ରଧାନ ଶିକ୍ଷକଙ୍କର ତାଙ୍କର ଯେନ୍ କୋଠରୀ ପାଖରେ ଅଛେ ICT lab ଆଉ ଇ ଲାଇବ୍ରେରୀ, ଇନଫର୍ମେସନ୍ କମ୍ୟୁନିକେସନ୍ ଆଣ୍ଡ ଟେକ୍ନୋଲୋଜିର ଲାଇବ୍ରେରୀଟା ଏଇଟା। ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ଯେନ୍ କମ୍ୟୁନିକେସନ୍ ଭିଆ ସବୁ ସ୍ମାର୍ଟ କ୍ଲାସରୁମ୍ ହେଇଯାଇଛେ, ବହୁତ ସୁନ୍ଦର ଭାବରେ ହେଇଛେ ପୁରା। ଆରାମସେ ପିଲାମାନେ ଲାଇବ୍ରେରୀରୁ କିଛି ନଲେଜ୍ ଗେନ୍ କରିପାରମେ ଆଉ କମ୍ପ୍ୟୁଟର ବି କିଛି ମାନେ ଗେନ୍ କରିପାରବେ, IT knowledge, ଯେନ୍ତାକି ଜାଭା, C, C++ ସବୁ କିଛି ଆସ୍ବା ଇନ ତାଙ୍କର। ସାର୍ ବି ଅଛନ୍। ବହୁତ ଭଲ୍ ହେଇଛେ ଆମର ଇ ଲାଇବ୍ରେରୀ ଆଉ ICT lab. ତ ଚାଲ ଯିମା, ଏବେ ଯିମା ସାଇନ୍ସ ଲ୍ୟାବ୍ରେ। ଏ ସାଇନ୍ସ ଲ୍ୟାବ୍ ସାମ୍ନାରେ ଅଛନ୍ ଆମର ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul Kalam, ତାଙ୍କର ଫଟୋ ଅଛେ। ଆଉ ଅଛେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ତାଙ୍କର ଫଟୋ। ଏଇଟା ସ୍ମାର୍ଟ ବିଜ୍ଞାନଗାର। ତ ବହୁତ ଇନଫର୍ମେଟିଭ୍, ମାନେ ବହୁତ କିଛି ଅଛି ଏ ଜାଗାରେ ସାଇନ୍ସ ଲ୍ୟାବ୍ରେ। ଦେଖୁନ୍, ପୁରା ବହୁତ ସୁନ୍ଦର ଭାବରେ କରାହେଇଛେ, ପିଲାମାନେ ବହୁତ ନଲେଜ୍ ଗେନ୍ କରିପାରମେ। ଆଜ୍ଞା ସାର୍। ସାର୍ ବି ଅଛନ୍, ରଥ sir, my childhood favourite mathematics teacher. ଆଉ ଲ୍ୟାବ୍ରେ ବହୁତ କିଛି ଅଛି। ଦେଖୁଛନ୍, ଅକ୍ଟୋପସ୍ ମାନେ ତାଙ୍କର ମାନେ ରଖା ହେଇଛେ ପୁରା କାଚରେ ପୁରା ତାଙ୍କର ସାଇଣ୍ଟିଫିକ୍ସ ଯେନ୍ ନାଇଁ ନା, ତାର ମାନେ ଯେନ୍ ଭ୍ରୂଣ ବାଗିଟା ରଖାହେଇଛେ, ସବୁ ଅଛି ନ। ପିଲାମାନେ ନିଜର ଟେକ୍ନୋଲୋଜି କରିପାରିବେ। ଆଉ ଏଇଟା ଅଛି ମାନବ ଶରୀରର ମାନେ ତାର ଯେନ୍ ଭିତରିଆ ଅଙ୍ଗ ମାନେ ଇନସାଇଡ଼୍ ଯେନ୍ ରହୁଛନ୍ ବଡି ପାର୍ଟର ସବୁ। ଆଉ ସେଇଟା ଅଛି କେମିକାଲ ମାନେ ଅଛି, ସେଇଟା ସବୁ ପୁରା କେତେ ସୁନ୍ଦର ଭାବରେ କରିଛନ୍। ଆଉ ମେନ୍ ଏଇଟା ଫିମେଲ୍ ଆଉ ମେଲ୍ର ସ୍କେଲେଟନ୍। ଏ ସ୍କେଲେଟନ୍ଟା ପୁରା କେତେ ସୁନ୍ଦର ଅଛି, ମାନେ ରିଏଲିଷ୍ଟିକ୍ ଆସୁଛେ ପୁରା ସ୍କେଲେଟନ୍ଟା। ଏଇଟା ମେ ବି ମେନ୍, ଏଇଟା ମେନ୍ର ଏଇଟା ଦେଖୁଛନ୍। ଆଉ ଏଇଟା ହେଲା ଫିମେଲ୍ର, ମେନ୍ ଫିମେଲ୍ ବଡି ପାର୍ଟର।
ଦୋସ୍ତ ମାନେ, ମୋର ଦୁଇ ଜଣ ଫ୍ରେଣ୍ଡ ବହୁତ ସୁନ୍ଦର। ଆମେ ବି ଭାଇ ମରିଗଲେ ଏନ୍ତା ଏକା ହେଇଯିବା, ସ୍କେଲିଟନ୍ ହେଇଯିବା ପୁରା। ତ ଆଜି ଆମେ ଆସିଥିଲୁ ଆମର ଗାଁ ନୂଆ ସ୍କୁଲକେ ବୁଲବା ଲାଗି। 5T ଯେନ୍ଟା ଆଜି ଉଦ୍ଘାଟନ କଲେ ଏଟାକେ, ମାନେ ଆଜି ହ୍ୟାଣ୍ଡ ଓଭର ହେଇଗଲା। ତ ସ୍କୁଲଟା ତ ପରିବେଶ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ସାର୍ମାନେ ବି ବହୁତ କୋଅପରେଟିଭ୍ ଥିଲେ, ଭଲ ଲାଗିଲା। ଆସିଲୁ, ଟିକେ ମିଟିଂ ଫିଟିଂ ଚାଲିଲା, କିଛି ସେନ ଦେଖାଗଲା, ମାନେ ସବୁ ବସଲୁ ସେ ଲ୍ୟାବ୍ ରୁମ୍ରେ ଆଉ ମାନେ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଛେ, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲବେ। ରଖୁଛେଁ।